ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ୍ ନିଶ୍ଚୟ ଭାବରେ ଦେଖୁଥିବେ ଓ ସେଥିରେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଅଭିନୟ କରୁଥିବା ହିରୋ ଭୂମିକାରେ ରାଜବୀରକୁ ଭଲ ଭାବରେ ଜାଣିଥିବେ। ଆଜି ଆମେ ଏହି ଭିଡ଼ିଓରେ ରାଜବୀରଙ୍କର ପରିବାର, ଜୀବନୀ ଓ ତାଙ୍କ ଲାଇଫଷ୍ଟାଇଲ୍ କେମିତି ସବୁକିଛି ଜାଣିବା। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ରାଜବୀରଙ୍କର ପ୍ରକୃତ ନାମ ହେଉଛି ସାଇ ସ୍ୱରୂପ ମିଶ୍ର। ଏବେ ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସାଇ ସ୍ୱରୂପ ତାଙ୍କ ଘରେ ଗୋଟିଏ ମାତ୍ର ପୁଅ, ଏଥିପାଇଁ ତାଙ୍କ ବାପା ମା ତାଙ୍କୁ ସବୁଠୁ ଅଧିକ ଭଲ ପାଇଥାନ୍ତି। ସାଇ ସ୍ୱରୂପ ପାଠପଢ଼ା ସହିତ ଡ୍ୟାନ୍ସ ମଧ୍ୟ କରନ୍ତି ଓ ସେ ଗୋଟିଏ ହିରୋ ହେବା ପାଇଁ ଇଚ୍ଛା କରୁଛନ୍ତି। ସାଇ ସ୍ୱରୂପ ପ୍ରଥମେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ତରଙ୍ଗର ଲୋକପ୍ରିୟ ରିଆଲିଟି ଶୋ ଝୁମ୍ ଓଡ଼ିଶା ଝୁମ୍ରୁ ଡେବ୍ୟୁ କରିଥିଲେ। ଏଥିରେ ସୁନ୍ଦର ଆକ୍ଟିଂ କରିବା ଦ୍ୱାରା ସିଲେକ୍ଟରମାନଙ୍କ ନଜରକୁ ଆସିପାରିଥିଲେ। ଏହାପରେ ସେ ଓଡ଼ିଆ ସିରିଏଲ୍ ରାନୀ ତପସ୍ୱିନୀରେ ଅଭିନୟ କରିବା ପାଇଁ ସୁଯୋଗ ପାଇ ତାଙ୍କ ଆକ୍ଟିଂର ପ୍ରତିଭା ଦେଖାଇ ପାରିଥିଲେ ଓ ସମସ୍ତଙ୍କ ନଜରକୁ ଆସିପାରିଥିଲେ। ବର୍ତ୍ତମାନ ସମୟରେ ସାଇ ସ୍ୱରୂପ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ୍ ଜଗଜିତଙ୍କର ପୂର୍ବ ଜନ୍ମର ହିରୋ ଭୂମିକାରେ ସୁନ୍ଦର ଅଭିନୟ କରୁଛନ୍ତି। ଏହି ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ନେନା ଓ ରାଜବୀରଙ୍କର ଅଭିନୟ ଦେଖିବାକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେନା ଓ ରାଜବୀରଙ୍କର ଆକ୍ଟିଂ ଦେଖିବାକୁ କେମିତି ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ଆସନ୍ତୁ ସାଇ ସ୍ୱରୂପଙ୍କ କିଛି ଫ୍ୟାମିଲି ଫଟୋ ଦେଖିବା।